ଶୁକ୍ରବାର ରାଉଜ ଆଭେନ୍ୟୁ କୋର୍ଟ ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ଏକ ସିବିଆଇ ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟ କହିଛନ୍ତି ଯେ ସିବିଆଇର ଅଭିଯୋଗ ପ୍ରମାଣିତ ହୋଇନାହିଁ। କଂଗ୍ରେସ ଏବେ ଏହାକୁ ନେଇ ଭାଜପାକୁ ଟାର୍ଗେଟ କରୁଛି। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ପବନ ଖେରା ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ ଭାଜପା ଉପରେ କଠୋର ଆକ୍ରମଣ ଆରମ୍ଭ କରିଛନ୍ତି। ଏହାକୁ ସେ ଇଚ୍ଛାଧାରୀ ନାଗ ବୋଲି କହିଛନ୍ତି। ପବନ ଖେରା କହିଛନ୍ତି ଯେ ଭାଜପା ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ଆକୃତି ପରିବର୍ତ୍ତନକାରୀ ନାଗ ଅଟେ। ଏହାର ଏକମାତ୍ର ଲକ୍ଷ୍ୟ ହାସଲ କରିବା ପାଇଁ ଏହା କୌଣସି ସ୍ତରକୁ ଖସି ଯାଇପାରେ। କଂଗ୍ରେସକୁ ପରାସ୍ତ କରିବା, ଏକ କଂଗ୍ରେସ ମୁକ୍ତ ଭାରତ। ପବନ ଖେରା କହିଛନ୍ତି ଯେ ସେମାନେ 12 ବର୍ଷ ଧରି ଟିଏମସି ବିରୁଦ୍ଧରେ ବିଷ ଓଗାଳିଛନ୍ତି ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେମାନଙ୍କର ପ୍ରଶଂସା କରୁଛନ୍ତି। ଆହୁରି କହିଛନ୍ତି ଯେ ଏହା ସମ୍ମାନର ପରିଣାମ ନୁହେଁ, ବରଂ ନିର୍ବାଚନ ପାଖେଇ ଆସୁଥିବାରୁ କଂଗ୍ରେସ ଉପରେ ଏକ କଠୋର ଆକ୍ରମଣ କରିବା ପାଇଁ। ତେଣୁ କାହାଣୀ ପୂର୍ବରୁ ସ୍ଥିର ହୋଇସାରିଛି। ଏବେ କଂଗ୍ରେସ ନେତାମାନଙ୍କ ବିରୁଦ୍ଧରେ ମାମଲା ହଠାତ୍ ତୀବ୍ର ହେବ। ପି ଚିଦାମ୍ବରମଙ୍କ ବିଷୟରେ ପବନ ଖେରା କହିଛନ୍ତି, ତାମିଲନାଡୁରେ ହେବାକୁ ଥିବା ନିର୍ବାଚନ ଯୋଗୁଁ ସେ ପୂର୍ବରୁ ଚର୍ଚ୍ଚାକୁ ଆସିସାରିଛନ୍ତି। ଏହା ସମୟରେ ଗୁଜରାଟ ଏବଂ ପଞ୍ଜାବ ନିର୍ବାଚନକୁ ଦୃଷ୍ଟିରେ ରଖି ଆମ୍ ଆଦମୀ ପାର୍ଟି ଏବଂ ତାଙ୍କ ପରି ଅନ୍ୟାନ୍ୟ ସୁବିଧାଜନକ ସହଯୋଗୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚୁପଚାପ ଅଦୃଶ୍ୟ ହୋଇଯିବ। ସେ ଏହାକୁ ଭାଜପାର ଏକ ରଣନୀତି ବୋଲି ବର୍ଣ୍ଣନା କରିଛନ୍ତି। ତେବେ ପବନ ଖେରା କହିଛନ୍ତି ଯେ ସେମାନଙ୍କର ରଣନୀତି ହେଉଛି ପ୍ରତିଶୋଧକୁ ଶାସନର ଏକ ଉପକରଣ କରିବା ଏବଂ ନିର୍ବାଚନ ପ୍ରଚାର ପାଇଁ ଏଜେନ୍ସିଗୁଡ଼ିକୁ ଏକ ଉପକରଣ ଭାବରେ ବ୍ୟବହାର କରିବା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।